ତାଙ୍କର ଆକ୍ଚୁଆଲି ତାଙ୍କର ପପୁ ବର୍ମନ ତାଙ୍କ ନାଁ, ତାଙ୍କ ରାଣୀତାଲ ତାଙ୍କ ଘର। ଆମ ସଂଗଠନ ପାଖରେ ଖବର ପହଞ୍ଚିଲେ କି ତାଙ୍କର ଦୁଇଟା କିଡ଼ନୀ ଫେଲ୍ ଅଛି ବୋଲି। ଆମ ସଂଗଠନର ସଦସ୍ୟମାନେ ମିଶି ତାଙ୍କ ସହିତ କଥା ହେଇଥିଲେ କି ତୁମେ ଆସ, ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିବା। ଦେଖା କଲା ପରେ ତାଙ୍କୁ ଲିଖିତ ଆକାରରେ ଦେବା। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସହାୟତା ମିଳିପାରିଲା, ତାହେଲେ ନିଶ୍ଚିତ ଭାବରେ ସେ ପପୁ ବର୍ମନ ଭଲ ହେଇପାରିବ। ଆମେ ବି ମଧ୍ୟ ଚେଷ୍ଟା କରୁଛୁ ପପୁ ବର୍ମନ କେମିତି ଭଲ ହେବ। ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ନିବେଦନ କରିବୁ ଏବଂ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଯାହା ତାଙ୍କର ଗାଇଡ଼ଲାଇନ୍ସ ଥିବ, ସେଇ ଅନୁସାରେ ଆମେ କଲେକ୍ଟର ସାର୍ଙ୍କୁ ଦେଖା କରି ତାଙ୍କୁ ନିବେଦନ କରିବୁ। 34 ବର୍ଷର ଯୁବକ, ତାଙ୍କ ସ୍ତ୍ରୀ କିଡ଼ନୀ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଗୋଟେ କିଡ଼ନୀ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ତାଙ୍କର 14ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡକ୍ଟର କହୁଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ ମିଳିପାରିଲା, ନିଶ୍ଚିତ ଭାବରେ ସେ ଭଲ ହେଇପାରିବ ବୋଲି ଆମର ଆଶା ଓ ବିଶ୍ୱାସ। ତାଙ୍କର ଆକ୍ଚୁଆଲି ତାଙ୍କର ତ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଗଭର୍ଣ୍ଣମେଣ୍ଟର କ'ଣ ଗାଇଡ଼ଲାଇନ୍ସ ଅଛି, ମୋତେ କିଛି ଜଣା ନାହିଁ ଏତେଟା, କିନ୍ତୁ ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେବି। ତାଙ୍କ ଗଭର୍ଣ୍ଣମେଣ୍ଟର ଯାହା ତାଙ୍କର ଗାଇଡ଼ଲାଇନ୍ସ ଥିବ, ତାଙ୍କର ସେଇ ଅନୁସାରେ ସେ ଇଏ କରିବେ। ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବୁ କି ଏ 34 ବର୍ଷର ଯୁବକକୁ କିଛି ହେଲ୍ପ କଲେ ସେ ନିଶ୍ଚିତ ଭାବେ ପୁଣି ଫେରିବ ତାର ପୂର୍ବ ଅବସ୍ଥା।
ନା ପପୁ ବର୍ମନ। ସାହାଯ୍ୟ ତ ଏପର୍ଯ୍ୟନ୍ତ ମୁଁ କିଛି ପାଇନି। କିଡ଼ନୀ ଫେଲ୍ ହେବାର କାରଣ ଜାଣିବାକୁ ପାଇଲି, ମୁଁ ଯାଜପୁରରେ ଥିବା କଳିଙ୍ଗନଗର BRPL steel ପ୍ଲାଣ୍ଟରେ ମୁଁ କାମ କରୁଥିଲି। ସେଠି ମୋ ଗୋଡ଼ ହାତ କାମ କଲା ପରେ କିଛି ଦିନ ପରେ ମୋ ଗୋଡ଼ ହାତ ହାଲକା ଫୁଲିଲା, ମୁହଁ ଫୁହଁ ଫୁଲିଲା, ମୋତେ ଦୁର୍ବଳ ଲାଗିଲା। ମୁଁ SCB ବଡ଼ ମେଡ଼ିକାଲରେ ଦେଖେଇଲି। ଦେଖିଲା ପରେ ଡକ୍ଟର ଟେଷ୍ଟ କରିକି ରିପୋର୍ଟ ଦେଖିକି କହିଲେ ଯେ ତୁମର କିଡ଼ନୀ ଫେଲ୍ ଅଛି ଦୁଇଟା ଯାକ। ତାପରେ ଡକ୍ଟରଙ୍କ ପରାମର୍ଶ କ୍ରମେ ବର୍ତ୍ତମାନ ସୁଦ୍ଧା ଚିକିତ୍ସା ହେଇ ଆସୁଅଛି। ବର୍ତ୍ତମାନ ସୁଦ୍ଧା ମୋତେ କିଛି ସାହାଯ୍ୟ ଆକାରରେ ସରକାରୀ ସାହାଯ୍ୟ କିଛି ମିଳିନି। 1.5ରୁ 2 ବର୍ଷ ହେଲାଣି, ସାହାଯ୍ୟ କିଛି ମିଳିନି ଏପର୍ଯ୍ୟନ୍ତ। ଏବେ ମୁଁ ଚାହୁଁଛି, ମୁଁ ସରକାରଙ୍କୁ ନିବେଦନ କରୁଛି କି ମୋତେ ସାହାଯ୍ୟ କଲେ, ସରକାର ସ୍ତରରେ ମୁଁ କିଛି ସାହାଯ୍ୟ ପାଇଲେ, ମୋର ସ୍ତ୍ରୀ ଇଚ୍ଛୁକ ଅଛନ୍ତି ମୋତେ ଗୋଟେ କିଡ଼ନୀ ଦେବା ପାଇଁ। ତ ମୋ ପାଖରେ ବର୍ତ୍ତମାନ ଅର୍ଥ ନଥିବାରୁ ଚିକିତ୍ସା ହେଇପାରୁନି। ମୋତେ ଗୋଟେ କିଡ଼ନୀ ମୋ ସ୍ତ୍ରୀ ଦେବାକୁ ରାଜି ଅଛନ୍ତି। ସେ କିଡ଼ନୀ ଲାଗିଲେ ମୁଁ ଭଲ ଭାବରେ ସୁସ୍ଥ ହେଇପାରିବି। କିଡ଼ନୀ ଦେବା ପାଇଁ ମୋର ଯେ ସ୍ତ୍ରୀ, ସେ ଦେବେ କହୁଛନ୍ତି କିଡ଼ନୀ ଗୋଟେ। ଡକ୍ଟର କହୁଛନ୍ତି କିଡ଼ନୀ 12ରୁ 14 ଲକ୍ଷ ଟଙ୍କା ଖର୍ଚ୍ଚ ଅଛି ହେବ। ଜିଲ୍ଲାପାଳଙ୍କୁ ମୁଁ ଆଜି ଆସିଛି ଯେ ଲିଖିତ ଆକାରରେ ଦେବା ପାଇଁ। ଜିଲ୍ଲାପାଳଙ୍କୁ ଦେଲେ ଜିଲ୍ଲାପାଳଙ୍କ ତାଙ୍କ ସରକାରୀ ସ୍ତରରେ ଯାହା କିଛି ସୁବିଧା ଥିବ, ମୋତେ ସାହାଯ୍ୟ କଲେ ମୁଁ ତାଙ୍କ ଉପରେ ଚିର ଉପକୃତ ହେବି।